ଦେଖନ୍ତୁ କୋଉ ଭିତରେ ଅଛୁ ଆମେ ଆସିକି।
ଆସିବୁ, ଆସୁନୁ ଶୋଇକି। ମାଧା ଅଛି।
ସବୁ ଏଠି ନୁହଁ, ସବୁ ପ୍ରକାର ପକ୍ଷୀ, ସବୁ ପ୍ରକାର ସାଉଣ୍ଡ ସବୁ ପାଇବ, ଭୂତ, ଗଣିଆ।
ଦେଖିକି ମାଧା ତାହେଲେ ପକା। Wait, wait, sure, sure.
ଆଗ ଧର, ତୁ ଆଗରେ ଯା, ମୁଁ ତୋ ଭିଡ଼ିଓ କରୁଛି, ଆଗରେ ଯା।
ଆଚ୍ଛା, ଟିକେ ଖାଲି ପକେଇ ଦବ।
ଦେଖି, ତୁ ଫୋପାଡୁଛୁ ଜାଲ।
ହୁଁ।
ଫୋପାଡ଼ିବୁ, ଦେଖି ମାଧା, ର ର ର ର ର ର।
ଯାହା ବି ହଉ।
ହଁ, ପକା ପକା। ଆ ଆସ ଆସ ରାଜା, ଆଗରେ ଯା, ମୁଁ ତୋର ଭିଡ଼ିଓ।
ହୁଁ, କରୁଛି କରୁଛି।
ଆଗରେ ଯାଉନୁ।
ବହୁତ ଖତରନାକ ଟ୍ରେକିଂ ହଉଛି ଏଠି।
ବଢିଆ ଜାଗା ଏଠି।
ପୁରା ଆଫ୍ରିକାନ ଜଙ୍ଗଲ ଭଳିଆ ଦେଖାଯାଉଛି।
ଆଉ କଣ ଜୀବନ ଆଉ ଘରେ ବିତେଇବୁ ଯେ, ମୋର ତ ଏମିତି ଡେଲି ହେଲେ ମୋର ଚଳିବ।
ଗୋଡ଼ କଟିଯିବ ଭାଇ ଆ।
Survival, dual survival.
ଓ ଭାଇ, ବହୁତ କଠିନ ଟ୍ରେକ୍ ଇଏ। ଆଜି ଆପଣ କୋଉଠିକି ଆସିଛନ୍ତି କହିପାରିବେ ଟିକେ? ଗୋଟେ ଅଜଣା ଜାଗା, ଅଜଣା ଲୋକେସନ୍, ଗୋଟେ କମ୍ପ୍ଲିଟଲି ନୂଆ ପ୍ଲେସ୍। ପତଲା ବାଲି ଓ ଶାମୁକା ଆ ଆ।
ଦେଖ, ଏପଟେ ବାଟ ଅଛି ଆସିବାକୁ। ନାଇଁ, ଗାଡି ଆସିବାକୁ ବାଟ ଅଛି ଆରପଟେ, ଆରପଟେ ଗୁଳା।
ଇଏ ମୋହନ ମାଛ ଧରାଳି ଆମର ଅଛନ୍ତି ଏଠି।
ଚାଲ ଆଣିକି।
ମୋ ଫଟୋ
ଏପଟେ ଗାଡି ବି ଆସିପାରିବ। ଗାଡି ବି ଆସିପାରିବ। ବାଇକ୍ ମାନେ ସ୍କୁଟି ଦିଟା ଲୋ।
ଦେଖନ୍ତୁ କୁଆଡ଼େ କୁଆଡ଼େ ଆସିଛୁ ଆମେ, ଆସିଛୁ ମୁଁ ନିଜେ ବି ଜାଣିନୁ।
ଟାଣି ଆଣିବାକୁ ପଡ଼ିବ।
ଦୋଳି ଗୋଟେ ଆଣିଥିବ, ଏଥିରେ ବାନ୍ଧିକି ଦୌଡୁଥିବୁ। ଦାନ୍ତରେ ଗୁରା ଆଗ ଏମିତି ଏମିତି କରିକି ଥୁଆ ହବ ତାର। ମୁଁ ଗଲେ ନା ଦେଖେଇଦେବି। ଆମର ଦୋଳି ଝୁଲା ଦୋଳି ବନ୍ଧା ହବ।
ମାଛ ମରାଳି ଆମର ମାଛ ମାରିବାରେ ବ୍ୟସ୍ତ, ହେଲେ ଗୋଟେ ମାଛ ପାଇ ପାରୁନାହାନ୍ତି।
ଖାଲି ଘାଣ୍ଟି କଣ ଗୋଳି କରୁଛି। ଛତୁ ଟିକେ ଆଣିଥିବୁ।
ଏଇ ଏଇଟା କିଆ ବୁଦାଟି?
ହଁ।
ଆରେ ବାସ୍ନା ମସ୍ତ।
ହିନ୍ଦୀରେ କଣ କହନ୍ତି? ଏ କ୍ୟା ବୋଲ ହେ?
ଆରେ ବାସ୍ନା ବଢିଆ।
ସାପ ବି।
क्या बोल रहा है?
का हो रहा है?
ଦେଖେ ତ, ସାପ ବି ଭଲ ବାହାରି।
ଘଞ୍ଚ ଜଙ୍ଗଲରେ ଆମେ ଆଜି ଆସିଛୁ। ଘଞ୍ଚ ଜଙ୍ଗଲକୁ ଆଜି ଆମେ ଉପଭୋଗ କରୁଛୁ। ସୁନ୍ଦର ସୌନ୍ଦର୍ଯ୍ୟ ଭରା ଇଏ ଘଞ୍ଚ। ଏଇଠି ଆମର ଗୋଟେ କୋଇଲି ଅଛି, ଜିଅନ୍ତା କୋଇଲି, ଦି ଗୋଡ଼ିଆ କୋଇଲି, ଗୋଡ଼ିଆ ଗୋଟେ ବଇଛି ମଙ୍ଗୁ ଭାଇ।
ମଙ୍ଗୁ ଭାଇ 3.0।
ଏପଟେ ମାଛ ମରା ହଉଛି ଆମ, ଚାଲ ଦେଖିବା।
ବଡ ବଡ ମାଛ ଧରାଳି ମାନେ ଏଠି ଅଛନ୍ତି।
ଓ ଭାଇ, ଆ ଗୋଡ଼।
ବାଲି ତାତି ଯାଇଛି, ତ ଆମକୁ ପାଣିରେ ଚାଲିବାକୁ ପଡ଼ିବ। ଓ ଭାଇ, ଫୋନ୍।
ବର୍ତ୍ତମାନ ଆମେ ମାଗୁ
ବଡ଼ ହେଲା ଆଇଲେ ହବ। ଧର, ଅଛନ୍ତି, ପଡ଼ିଛନ୍ତି।
ହଁ ରେ।
ଧର ଧର। ଆରେ ବାଧା
ଏ ଜିମାଣି।
ପାଣି ତ ସବୁ ଆଣିକି ସେଇଟା ଗୋଳି କରିଦେବି।
ଯା, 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 ଆଣେ। ଦେଖିବା, ଗୋଟେ ଘାଣ୍ଟି ଦବା, କଣ କେମିତି ଲାଗିବ।
ଆରେ କେରାଣ୍ଡି, କେରାଣ୍ଡି ଅଛି।
ବଢ଼ିଆ ବଢ଼ିଆ ମାଛ।
ଗୋଟେ ଉନୁ ବାଉଣ୍ଡ ହେଇଯିବ।
ଆରେ ଏଇଟା ନର୍ମାଲି ଭିଡ଼ା ହେଇଥିଲା, ମାଛ ସିନା ଦେଖା ଯାଉଥିଲା।
ଆଉ ଜାଲରେ ଜାଲରେ ଲାଗିକି ଆସିନାହାନ୍ତି।
ତ ଜମା କିଛି ଆସିନି।
ଜାଲରେ।
ଆରେ ଜାଲରେ ଲାଗିକି ଆସିନାହାନ୍ତି ବଣ୍ଟି।
ଏଇଠି ଗୋଟେ ପକେଇଛି ରେଜ।
ଏଇଠି ଲାଗିଛି ବଡ ମାଛଟା।
ହଁ, କେରାଣ୍ଡି ଏଟା ବଡ଼ ଟିକେ।
ସବୁ ଏକାଥରେ ଆଣିକି ଆସିବୁ।
ସବୁ ମାନେ ଯୋଉ ବ୍ୟାଗ ଭିତରେ ପୁରେଇ ସବୁ ଆଣି ପଳେଇ ଆସିବୁ।
ଯାହା ଅଛି ଏଠି ଥୁଆ ଅଛି, ଆଣିକି ପଳେଇ ଆସିବୁ।
ମୋବାଇଲ ଗଲେ ଇଏ ମାଧବ ମୋବାଇଲ।
ତୋର କଣ ଓଦା ହେଇଛି କିରେ?
ପଡ଼ିକି ମୋବାଇଲ ଯିବ ଗୁଣ୍ଡ ହେଇଯିବ।
ମୋବାଇଲ ନା।
ମାଛ ମାରିବାରେ ବ୍ୟସ୍ତ ଆମେ ସମସ୍ତେ, ଗୋଟେ କେ ପାଉନାହାନ୍ତି ମାଛ। ବହୁତ କଷ୍ଟରେ, ବହୁତ କଷ୍ଟରେ।
ଆମେ ଛାଡ଼ିବୁନି। ତଥାପି ଆମେ ଛାଡ଼ି
ଦିଟା ଦିଟା ଧରିବୁ, ଦି ପଟ ଦିଟା ଗୋଡ଼ ଲଗେଇ ନେଇଯିବୁ। ଆହୁରି ଆହୁରି ସାର, ଆହୁରି ସାର।
ଆଉ ବସାନୁ।
ପୁରା ହେପଟେ କର, ପୁରା ସେଇ କର, ଗୋଟେ କରରେ ନେଇଯିବୁ। ଏଇଟା ଆଗରୁ ଆଇଥିଲେ ଭଲ ହେଇଥାନ୍ତା।
ହେଲା, ଆରେ ମତେ ଡାକୁନ କିରେ?
ତଥାପି ଆମେ ଛାଡ଼ିବୁନି, ମଞ୍ଜିଲ ତକ ଯିବୁ।
ଫଟୋ ଉଠେଇ ଗୋଟେ ଏଇଟା ସେ ତ।
ଅଛନ୍ତି ମାଧା, ଏ ମାଧା, ସେଥିରେ ଅଛନ୍ତି। ସେଇ ଫୋନ ପାଖାପାଖି କୋଉଠି ଥୁଆ ହେଇଥିଲା।
ମୁଣ୍ଡ ଫୋନ ପିନ୍ଧିକି ରାଞ୍ଜ। ମତେ ନାଇଁ ନାଇଁ।
ଏଇଟାରେ 10ଟା ପଡ଼ିଲେ ହେଇଯିବନି।
ଆରେ ମାଛ କେତେ ଥୋଇ ଦେଖିଲ।
ତ ଛଅଟା ମାଛ ହେଇଯାଇଛି ଆମର।
ମାଛ ବି ହେଇନି।
ପଡ଼ିଲା କିରେ? ପଡ଼ିଛି, କିଛି ନାହାନ୍ତି।
ଛୋଟିଆ ପୁଣି ନେଇକି, ପୁଣି ନେଇଛି ଆରେ ଗଳି ଯାଉଛନ୍ତି କି? ଇଏ ଖସି ମାଛରେ ଆଲେ ଗଳିବ। ମାଛ ଅଛନ୍ତି, ମାଛ ଅଛନ୍ତି। ଏଇ ସରିଲା ଖଟିଆ ନଥର ବିଲ ପାଇଲା।
ବାସ୍ ବାସ୍ ବାସ୍, ରେଡି।
ଆରେ କଳି ଆସୁନି କି ଭିଡି ପାରୁନା।
ଏଇଟା ବଢିଆ ପଡେ।
ମୁଁ ବ୍ୟାଗ।
କିଏ ଅଛି ଏ ବାହାର ବାହାର ଫ୍ୟାମିଲି ଜାଲ।
ଚାରି ଛଅଟା ବାହାରିଲେ କି?
ଏଟା ଉଦା ଟଙ୍କାଟା ଯୋଡ଼େ ସାଇଜ ଯୋଡ଼େ ଇଣ୍ଡିଆ ଗାଇଡ ଅଛନ୍ତି, ଇଣ୍ଡିଆ ଗାଇଡ ଖସି ଯାଉଛନ୍ତି।
ହେପଟେ ଗାଡ଼ି ଛୋଟିଆ ପକା, ହେପଟେ କଷି ଯାଉଛନ୍ତି ବଡ।
ବଡ଼ ଖସି ଯାଉଛନ୍ତି। ଏ ଏମିତି କଣ କରୁଛୁ କହ?
ଭୋକିଲା ଯିବୁ, କିଣିକି ଆଣିଥିବୁ ଘରୁ।
ଇଏ ଦୁଇଟା ପାଟି କରୁଛନ୍ତି ମାନେ କୁଇଣ୍ଟାଲ 10 କିଲେ ପଡ଼ିଛି।
ଏଇଟା ପଫୁଲା।
ଝାଇଁରା।
ଏଇଟା ହେପଟେ ଧର। ତୁ ମଝିରେ ଯା।
ନ୍ୟାଚୁରାଲ ଚୌକି।
ହଁ, ସେତିକିରେ ବି ପଇସା ଉଠିଯିବ ଆମର।
10 ଟଙ୍କା ନା କାହିଁ ମିଳିଲାନି ତ? କୋଉଟା ଟାପୁରେ ଧୋଇଦେଲେ।
ନାଇଁ ନାଇଁ ନାଇଁ, ନିକଲ ଗୋଟେ।
ତୁ ଯଦି ପାରୁନୁ ସଦା।
ଆଫ୍ରିକାକୁ ଆସିକି ଚାରିଟା ମାଛ ଧରୁଛ ନା ରେ?
ବଡ଼ ମାଛ ତ 2.5 କିଲିଆ।
ଏଇ ଗୋଟାଏ ଧର, ଏଇଟା ଖସି ପଡୁଛି।
ଏ ହେଇଗଲା ପୁରା ହାଲିଆ ହେଇଗଲେ ସମସ୍ତେ ମାଛ ଧରି ଧରି। ବହୁତ ମାଛ ମିଳିଗଲେ। 100 ଗ୍ରାମ ମାଛ ପଡ଼ିଛି ଆମର। ଖାଇ ପିଇକି ପଳେଇବ ସମସ୍ତ ଛଅ ଜଣଙ୍କର। ଓ ଚାଲି ହଉନି ରାସ୍ତାରେ।
ବାଗେଇକି ଯା, ଗୋଡ଼ ଖସିବ, ମୋବାଇଲ ଫୋବାଇଲ ସବୁ।
ମୁଁ ଦେଖିଛି ଟିକେ ଟିକେ ଫୋପାଡ଼ି ଦେବି, ନ ଦେଇ ହବନି।
ଆଗ ଚାରି ଖଣ୍ଡ ଦେଖିବ, କହୁଣ ଲଗେଇବୁ।
ଚାରିଟା ଦେଖି କେନ୍ତା?
ଏକ ମାମା, ଏକ, ଦୁଇ, ତିନି, ଚାରି, କହୁଣ ଲାଗିଲା।
କେତେ କେତେ ଦେଖି ଏମିତି କଲୁ।
ଦେଖ, ରହିବୁ ନା ତାପ ନା।
ହେଇଛି ଇଆ ହିଁ ଓ ଇଆ ଯା ଇଆ ଯା ୟା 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 ଯୋ ୟା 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 ୟୋ ୟା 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 ଯୋ ୟା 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 ୟା
ହେଲେ
ଅଇତ ୟା ୟା ଅଇତା।
କତ।
ଆଉ ସିଏ ତ ଭିଡ଼ିଓ ବାଲା କହିଛି।
ମୋର କିଛି ନାହିଁ।
ଆରେ।
ଡାଇରେକ୍ଟ।
ଏଇଟା କେତେ? 2 ଲିଟର 200।
ମାଛ ମାରିବା ପରର ଦୃଶ୍ୟ।
3.5 ଲିଟର।
ମାଛ ମାରି ସାରିବା ପରର ଦୃଶ୍ୟ।
ତମକୁ ଆଣିକି କିଛି ଲାଭ ନାହିଁ।
ଖାସ କରି ଏଇଟା, ଖାସ କରିକି ୟାକୁ ଆଣିକି କିଛି ଲାଭ ନାହିଁ। ଏଟା ଏଡେ ହଲକା।
ହତାଶିଆ ମାଛ ଧରାଳି।
ଧରିଥିଲି।
ମାଛ ମାରିକି ଚାଲିଲୁ।
ଆରେ ଏଇଠି ଅଛି, ପାଣି ଅଛି ରାକେଶ।
ବାଜୁନି ସିଧା ଇଆଡ଼େ ଇଆଡ଼େ।
ହଁ, ଏଇଠି ଥିବ, ଗାଧେଇ ପଡ଼ିଆ ଅଛି।
ଏଇଠି ଭଲ ପାଣି ଆଉ।
ଏପଟା ଗୋଳି କରିଦେଲା।
ଶଙ୍ଖ ଏଠି ପାଖରେ ମିଳିବ।